ଆସନ୍ତୁ ଆଜି ସମସ୍ତେ ସାବି ମାଇସି ସାଙ୍ଗେ ବନେଇବା ଗୋଟେ ଫଟାଫଟ ଲଞ୍ଚ ଥାଳି। ଏଇଠି ମୁଁ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଗୋଟେ କଡ଼େଇ ବସେଇ ନେବା, ସେଥିରେ ତେଲ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ବାଇଗଣକୁ ଆମେ ସେଥିରେ ଛାଡ଼ିଦେବା ଛାଣି ନେବା। ବାଇଗଣ ଗୁଡ଼ିକୁ ଭଲସେ ଛାଣିବା ପାଇଁ ଆମେ ଏପଟ ସେପଟ କରିକି ରଖିଦେବା। ବାଇଗଣ ଗୁଡ଼ିକ ଯେତେବେଳେ ଛାଣି ହେଉଥିବ, ଚାଲନ୍ତୁ ଦହି ପ୍ରସ୍ତୁତ କରିବା। ଏବେ ଆପଣ ଜାଣିଯିବେଣି ମୁଁ ଦହି ବାଇଗଣ ପ୍ରସ୍ତୁତ କରୁଛି। ଦହି ନେଇଯିବା, ଯେତିକି ଦରକାର ଆମେ ସେଥିରେ ପାଣି ମିଶାଇଦେବା, ଲୁଣ ଦେଇଦେବା, ଅଳ୍ପ ଟିକେ ସ୍ୱାଦ ହିସାବରେ ଚିନି ଦେଇଦେବା, କଳା ଲୁଣ ଦେଇଦେବା, ଚାଟ୍ ମସଲା ଢାଳିଦେବା। ତାପରେ ଆମେ ତାକୁ ଭଲସେ ଫେଣ୍ଟି ଫେଣ୍ଟି ଗୋଳେଇ ନେବା, ଯେମିତି ସବୁ ମସଲା ଗୁଡ଼ିକ ଦହିରେ ଭଲସେ ମିଶିଯିବ ଆଉ ତା'ର ଗୋଟେ ବଢ଼ିଆ ଟେଷ୍ଟ ଆସିବା ଆରମ୍ଭ ହେଇଯିବ। ଏବେ ଆମର ବାଇଗଣ ବି ପୁରା ଭଲସେ ଛାଣି ହେଇଛି। ବାଇଗଣରୁ ତେଲରେ ବାଇଗଣକୁ ଗରମ ଗରମ ତେଲରୁ ବାହାର କରିକି ଦହିରେ ଆଡ଼୍ କରିଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ବାଇଗଣ ଗୁଡ଼ିକୁ ଦହିରେ ପୁରା ଭଲସେ ପୋତିଦେବା, ଯେମିତି ବାଇଗଣ ଭିତରେ ଦହିର ଟେଷ୍ଟଟା ପଶିଯିବ। ଛୋଟିଆ ପ୍ୟାନ୍ଟେ ବସେଇବା, ଅଳ୍ପ ଟିକେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ଶୁଖିଲା ଲଙ୍କା ପକାଇକି ଫୁଟେଇଦେବା, ଅଳ୍ପ ଟିକେ ସୋରିଷ ଦେଇଦେବା। ଯେତେବେଳେ ସୋରିଷ ପୁରା ଫୁଟି ଗ୍ୟାସ୍ ଉପରେ ପଡ଼ିଯିବ, ସେତିକି ବେଳେ ଆମେ ଛାଡ଼ିଦେବା ରସୁଣ, କୋରି ରଖିଥିବା ଅଳ୍ପ ଟିକେ ଅଦା, ଚୁନା ଚୁନା କରି କାଟି ରଖିଥିବା ପିଆଜ, ଆଉ ସେଥିରେ ପକାଇଦେବା ଭୁସୁଙ୍ଗା ପତ୍ର। ଏବେ ତାକୁ ଆମେ ଭଲସେ ଭାଜି ନେବା, ଯେମିତି ଭଲସେ ପରଜି ହେଇଯିବ। ଏବେ ସେ ଭଲସେ ଭାଜି ହେଲା ପରେ ଆମେ ରଖିଥିବା ଦହି ବାଇଗଣ ଉପରେ ତାକୁ ପକାଇକି ଘୋଡ଼େଇ ଦେବା। ଆମର ଦହି ବାଇଗଣ ରେଡ଼ି। ଏବେ ଆଉ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ତେଲ ଆଡ଼୍ କରିଦେବା। ଗୋଲ ଗୋଲ କରି କାଟି ରଖିଥିବା କଲରା ନେଇଯିବା, ଆଉ କଲରାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଯାହା ଗୁଣ୍ଡ ଆପଣଙ୍କ ପାଖରେ ଅଛି ସବୁ ମିଶାଇଦେବା। ଆଉ ତାକୁ ଟିକେ କୁରକୁରା କରିବା ପାଇଁ ସେଥିରେ ଆମେ ଆଡ଼୍ କରିଦେବା, କ'ଣ କହିଲେ, କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ ହେଇଗଲା ପରେ ତାକୁ ହାତରେ ଦଳି ଚକଟି ମକଚି ପୁରା ଭଲସେ ମିଶାଇଦେବା, ଯେମିତି ସବୁ କଲରା ଉପରେ ଏହାର ଗୋଟେ କୋଟିଂ ହେଇଯିବ। ବାସ୍, ଏବେ ରେଡ଼ି ଛାଣିବା ପାଇଁ। ଗରମ ତେଲରେ ୟାକୁ ଗୋଟେ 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 କରି ପକାଇଦେବା ଆଉ ତାକୁ ଭଲସେ ଛାଣିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ଆମର କଲରା ଚିପ୍ସ ରେଡ଼ି। ଦେଖନ୍ତୁ, ମୁଁ ଆଉ ଗୋଟେ ଥାଳିକୁ ବାହାର କରୁଛି, କେମିତି କୁଡ଼ୁମୁଡ଼ୁ ସାଉଣ୍ଡ ହେଉଛି, ପୁରା ରେଡ଼ି। ଏବେ ଚାଲନ୍ତୁ ଥାଳି ପ୍ରସ୍ତୁତ କରିବା। ଦହି ବାଇଗଣ ଯେଉଁ ବନେଇଥିଲେ ତାକୁ ଏବେ ମୁଁ ଗୋଟେ ଥାଳିରେ ବାହାର କରି ନେଉଛି। ଏବେ ଦେଖନ୍ତୁ ଯାଦୁ, ତାଟିଆକୁ ମୁଁ ପିଟି ନେବି ଆଉ ଏଥିରୁ ବାହାରିଯିବ ଭାତ। ତ ଭାତ ରେଡ଼ି ହେଇଗଲା। ଏବେ ସେଥିରେ ଆମେ ରଖିଦେବା ଦହି ବାଇଗଣ ଆଉ ଛାଣି ରଖିଥିବା ଚିପ୍ସକୁ ତା ପାଖରେ ସଜେଇଦେବା। ଚିପ୍ସ ବି ରେଡ଼ି ହେଇଗଲା। ଏବେ ସେଥିରେ ମୁଁ ଗୋଟେ ପାପଡ଼ ଦେଇଦେଲି ଆଉ ମୋର ଲଞ୍ଚ ଥାଳି ପୁରା ରେଡ଼ି ହେଇଗଲା। ଦେଖିଲେ ତ ଚଟାପଟ ଲଞ୍ଚ ଥାଳି କେମିତି ରେଡ଼ି ହେଇଗଲା। ଏବେ ଆସନ୍ତୁ ଆକୁ ସର୍ଭ କରିନେବା ଆଉ ଲଞ୍ଚ ଥାଳିର ମଜା ନେବା। ଆପଣମାନେ ମୋର ଲଞ୍ଚ ଥାଳି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।